24 ବର୍ଷ ସରକାର ଚାଲିଛି, ସରକାର ଯୋଜନା କରୁଛନ୍ତି, ଲୋକମାନଙ୍କ ପାଖରେ ଲୋକମାନଙ୍କ ଯୋଜନା ପହଞ୍ଚୁନି। ଯଦି ଲୋକମାନଙ୍କୁ ପଚାରିବେ, ସେ ତାର ଅର୍ଥ କହିବେ, ସେମାନେ ବିକାଶର ଦେଖିଛନ୍ତି ନା ବିକାଶ ଦେଖିନାହାନ୍ତି।
ଜାଗରଣ ସମାବେଶରୁ ଜନତାଙ୍କ ସ୍ୱର, ଏଥର ଅର୍ଥ ନୁହେଁ ବିକାଶର ସାଥୀ ହେବ ଆମର ସାରଥୀ। ଜନଜାଗରଣ ସମାବେଶରୁ ଅଞ୍ଚଳର ସମସ୍ୟା ନେଇ ପୁଳା ପୁଳା ଅଭିଯୋଗ। ଜନତାଙ୍କ ପ୍ରଶ୍ନ, ସରକାରଙ୍କର ଅନେକ ଯୋଜନା ଥାଇ ମଧ୍ୟ କାହିଁକି ତାହା ଆମ ଅଞ୍ଚଳରେ ଅପହଞ୍ଚ? ଭୋଟର ନହେଲେ ସଂକଳ୍ପ ଅର୍ଥ ନୁହେଁ। ଏଥର ବିକାଶ ଭୋଟରଙ୍କ ସାଜିବ ବଡ଼ ମୁଦ୍ଦା। ଦଳ ନୁହେଁ, ଏଥର ଜଳ ସମସ୍ୟା ହେବ ବଡ଼ ପ୍ରସଙ୍ଗ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ମୌଳିକ ସମସ୍ୟା ନେଇ ଜନଜାଗରଣ ସମାବେଶରେ ଜନତାଙ୍କ ପ୍ରଶ୍ନ, ଆମ ଅଞ୍ଚଳରେ କିଛି ହୋଇନି ବିକାଶ, ଏବେ ରହିଛି ପାନୀୟ ଜଳର ସଙ୍କଟ।
କହିଗଲେ, ଭୋଟ ପାଇଗଲେ, ଆଉ ତାଙ୍କର ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। ଆମର ତମେ ପାଣି ଟିକେ ଆମେ ପିଇବାକୁ ପାଉନୁ। ବର୍ତ୍ତମାନ ଆମର ପାଣି ଯାଇଥିଲା ପରୀକ୍ଷା ହେବାକୁ ଯେ ଆମର ରଣପଡ଼ା ପାଣି ସବୁ ଖରାପ ପାଣି, ସବୁଥିରେ ଆଇରନ୍। ତେଣୁ ଆମର ଭଲ ପାଣି ଦେବେ ଆମେ ପାଉନୁ। ଆମର ଯୋଉ ଭାର୍ଗବୀ ନଦୀରୁ ଆନ୍ଧାର ଛକରେ ପାଣି ଭଣ୍ଡାର ସଜାଡ଼ା ହୋଇଛି, ସେଥିରୁ ବି ଆମେ ମଧ୍ୟ ପାଣି ପାଉନୁ। ଆଉ ସବୁ ଗାଁରେ ଭାସୁଛି, କିନ୍ତୁ ରଣପଡ଼ାରେ ପାଣି ନାହିଁ।
30 ନମ୍ବର ଜୋନ୍ ଭଣ୍ଡାରୀକୁଦାଠାରେ ଆୟୋଜିତ ହୋଇଥିବା ଜନଜାଗରଣ ସମାବେଶରେ ଚିତ୍ର ଥିଲା ଏଭଳି କିଛି। ମାଳ ମାଳ ଅଭିଯୋଗ ସହ ସମାଧାନର ସମ୍ପର୍କରେ କରାଯାଉଥିଲା ଆଲୋଚନା। ଆଉ ଯୁବ ନେତୃତ୍ୱ ରମେଶଙ୍କ ଉପରେ ବିଶ୍ୱାସ ଭରସା ରଖି 1500ରୁ ଉର୍ଦ୍ଧ୍ୱ କର୍ମୀ ହୋଇଥିଲେ ଏକଜୁଟ। ନୂଆ ନେତୃତ୍ୱକୁ ନେଇ ବ୍ରହ୍ମଗିରିରେ ଅଙ୍କ କଷା ଆରମ୍ଭ ହୋଇଥିବା ବେଳେ ଯୁବ ନେତୃତ୍ୱ ରମେଶଙ୍କ ଉପରେ ଭୋଟରଙ୍କ ବିଶ୍ୱାସ ଓ ଭରସା ରହିଥିବା ଏହି ସମାବେଶର ଚିତ୍ରରୁ ସ୍ପଷ୍ଟ ହୋଇଛି। ଆଉ ଜଣେ ନିଷ୍କପଟ ଦରଦୀ ମଣିଷ, ବ୍ରହ୍ମଗିରି ମାଟିର ପୁଅ ରମେଶଙ୍କ ଉପରେ ସମସ୍ତଙ୍କର ଏବେ ନଜର ରହିଛି, ଯିଏ ବାପା ଭଳି ସ୍ୱଚ୍ଛ ରାଜନୀତିରେ ବିଶ୍ୱାସ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କ ନିକଟତର ହେଉଛନ୍ତି।
24 ବର୍ଷ ସରକାର ଚାଲିଛି, ସରକାର ଯୋଜନା କରୁଛନ୍ତି, ଲୋକମାନଙ୍କ ପାଖରେ ଲୋକମାନଙ୍କ ଯୋଜନା ପହଞ୍ଚୁନି। ତାମାନେ ଏହାର ଅର୍ଥ ହେଉଛି ଲୋକମାନେ ଯାହାକୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଲୋକମାନେ ଯାହାକୁ ନେତା କରିଛନ୍ତି, ବୋଧହୁଏ ସେମାନଙ୍କର ଇଚ୍ଛା ଶକ୍ତି ଅଭାବ ଅଛି, ବୋଧହୁଏ ସେମାନଙ୍କର ଚାହୁଁନାହାନ୍ତି ଲୋକମାନଙ୍କ ପାଖରେ ସରକାର ଯୋଜନା ପହଞ୍ଚିବା ପାଇଁ। ସେଇଥିପାଇଁ ତ ଲୋକମାନେ ଅଛନ୍ତି। ଏଠୁ ବେଟର୍ ହେଉଛି ଆପଣମାନେ ଯଦି ଲୋକମାନଙ୍କୁ ପଚାରିବେ, ସେ ତାର ଅର୍ଥ କହିବେ, ସେମାନେ ବିକାଶର ଦେଖିଛନ୍ତି ନା ବିକାଶ ଦେଖିନାହାନ୍ତି। ଡେଫିନେଟଲି ଏଠି ଲୋକମାନେ ଭାବୁଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଖାଲି ପଇସା ଦେଲେ ଭୋଟ ହେଇଯିବ। କିନ୍ତୁ ବିଗତ 2019 ମସିହାରେ କିଛି ପରିବର୍ତ୍ତନ ଥିଲା, ଲୋକ ପଇସା ପାଇଁ ଭୋଟ ଦେଇନଥିଲେ। କିନ୍ତୁ ଏଥର ସମ୍ପୂର୍ଣ୍ଣ ପରିବର୍ତ୍ତନ ଅଛି। ଲୋକ ସମ୍ପୂର୍ଣ୍ଣ ମନ ଇଚ୍ଛା ବଳେଇଛନ୍ତି, ଏଠି ପଇସା କାମ କରିବନି। ଏଠି ଲୋକମାନେ ଇସ୍ୟୁ ଉପରେ ଆସିଛନ୍ତି, ଲୋକମାନଙ୍କର ସମସ୍ୟା ଉପରୁ ନେଇକରି ଏଥରକ ତାଙ୍କର ମ୍ୟାଣ୍ଡେଟ୍ ଦେବେ।
ଭୋଟରଙ୍କ ନଜର ନୂଆ ନେତୃତ୍ୱ ଉପରେ ରହିଥିବା ରମେଶ ଆସନ୍ତା ନିର୍ବାଚନରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଏବେ ଜୋର ଧରୁଛି। ଆଉ ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର ବ୍ଲକରେ ଜନଜାଗରଣ ସମାବେଶ ଆୟୋଜନ କରି ଜନତାଙ୍କ ଦୁଃଖ ସୁଖ ବୁଝିବା ସହ କୃଷ୍ଣପ୍ରସାଦ ବ୍ଲକରେ ଭିନ୍ନକ୍ଷମଙ୍କ ପାଇଁ ଟାଇସାଇକେଲ ଯୋଗାଉଛନ୍ତି। ଆଉ ରମେଶଙ୍କ କ୍ରେଜ୍ ଧୀରେ ଧୀରେ ନିର୍ବାଚନ ମଣ୍ଡଳୀରେ ବଢ଼ି ବଢ଼ି ଚାଲିଛି। ବ୍ରହ୍ମଗିରିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।